ବନ୍ଧୁ, ଏହି ଅଧମ ସୁରେନ୍ଦ୍ରନାଥ ମାଝୀ ଆପଣମାନଙ୍କ ପଦ ପଙ୍କଜରେ ଅନନ୍ତ କୋଟି ଭକ୍ତିଭୁକ୍ତ ଭୂମିଷ୍ଠ ପ୍ରଣାମ ଜ୍ଞାପନ କରି ଆରମ୍ଭ କରିବାକୁ ଯାଉଛି ଆଜିର ଗୀତା ମହାତ୍ମ୍ୟ ପାଠ। ତେବେ ଗୀତା ମହାତ୍ମ୍ୟ ପାଠ କରିବା ପୂର୍ବରୁ ମୋ ପ୍ରାଣର ଭକ୍ତବନ୍ଧୁମାନଙ୍କୁ ଅନୁରୋଧ କରିବି, ମୋ ପ୍ରାଣର ଭକ୍ତବନ୍ଧୁମାନେ ଆସନ୍ତୁ ସମସ୍ତେ ଏକତ୍ରିତ ହୋଇ ଯୋଡ଼ ହସ୍ତରେ ଭକ୍ତିପୂତ ଚିତରେ ଭଗବାନ ବାସୁଦେବଙ୍କ ପଦ ପଙ୍କଜରେ ଅନନ୍ତ କୋଟି ଭକ୍ତିଭୁକ୍ତ ପ୍ରଣାମ ନୈବେଦ୍ୟ ଅର୍ପଣ କରି ଆଜି ଆମେ ଆରମ୍ଭ କରିବା ଶ୍ରୀମଦ୍ ଭଗବତ ଗୀତାର ମହାତ୍ମ୍ୟ ବା ଗୀତା ମହାତ୍ମ୍ୟ ପାଠ। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲାନନ୍ଦେ କବାର ହରି ହରି ବୋଲ। କେଉଁ ନାମ ଧରି ଡାକିବି ତୁମକୁ, ତୁମେ ଯେ ସର୍ବ ନାମ। କେଉଁ ନାମ ଧରି ଆଲୋକ ତୁମକୁ ନ ପାରେ ଦେଖାଇ, ଆଲୋକ ତୁମକୁ ନ ପାରେ ଦେଖାଇ, ତୁମେ ଯେ ଦେଖା ଓ ତାହାରେ, ତୁମେ ଯେ ବେଢ଼ିଛ କୋଟି ବିଶ୍ୱର ସବୁରି ଅନ୍ତର ବାହାରେ, ସବୁରି ଅନ୍ତର ବାହାରେ। କେଉଁ ନାମ ଧରି ଡାକିବି ତୁମକୁ, ତୁମେ ଯେ ସର୍ବନାମ, ତୁମେ ଯେ ସର୍ବନାମ। ହେ ପ୍ରଭୁ କରୁଣାମୟ, କେଉଁ ନାମ ଧରି ଆପଣଙ୍କୁ ଡାକିବି? ଆପଣ ତ ସର୍ବକାରଣର କାରଣ। ଯେଉଁ ନାମ ଧରିଲେ ଆପଣ ତ ସେଇ ନାମ। ତେଣୁ କେଉଁ ନାମ ଧରିକି ଆପଣଙ୍କୁ ଡାକିବି? ତେଣୁ ଆଜି ପାଠ କରିବା ଭକ୍ତବନ୍ଧୁ 43 ନମ୍ବର ଶ୍ଳୋକ। ଏଇ 43 ନମ୍ବର ଶ୍ଳୋକରେ ଭଗବାନ କହୁଛନ୍ତି, ଗୀତା ପାଠ ଦ୍ୱାରା ଆଉ କେଉଁମାନେ, ଯେଉଁଠାରେ ଗୀତା ପାଠ ହୁଏ ସେଠାରେ ଆଉ କେଉଁମାନେ ପ୍ରବେଶ, କେଉଁମାନଙ୍କର ଉପସ୍ଥିତି ହୁଏ ବା ଆଉ କେଉଁମାନେ ସେଠାରେ ଉପସ୍ଥିତ ହୁଅନ୍ତି। ତେବେ 43 ନମ୍ବର ଶ୍ଳୋକରେ ଭଗବାନ ବାସୁଦେବ କହୁଛନ୍ତି କ'ଣ ନା, ଗୋପାଳ ବାଳକୃଷ୍ଣ ବି ଏ ନାରଦ ଧୃବ ପାର୍ଷଦେ, ଏ ସହାୟ ଜାୟତେ ଶୀଘ୍ରଂ ଯତ୍ର ଗୀତା ପ୍ରବର୍ତ୍ତତେ। ଭଗବାନ କହୁଛନ୍ତି, ହେ ଅର୍ଜୁନ, ଆରେ ଖାଲି ସେତିକି ନୁହଁ, ସେତିକି ନୁହଁ, ଯେଉଁଠାରେ ଗୀତା ପାଠ ହୁଏ ସମସ୍ତେ ତୀର୍ଥ ପହଞ୍ଚନ୍ତି, ଯୋଗୀ ଋଷି ମୁନିମାନେ ଦେବତାମାନେ ମଧ୍ୟ ସେଠାରେ ପହଞ୍ଚନ୍ତି। ଆହୁରି କିଏ କିଏ ପହଞ୍ଚନ୍ତି ଜାଣିଛ ନା? କିଏ ପ୍ରଭୁ ପହଞ୍ଚନ୍ତି ନା, ଯେଉଁଠାରେ ଗୀତା ପାଠ ହୁଏ ସେଠାରେ ଗୋପୀମାନେ ପହଞ୍ଚନ୍ତି, ଗୋପାଳମାନେ ପହଞ୍ଚନ୍ତି। ଦ୍ୱାପର ଯୁଗରେ ଭଗବାନ ଶ୍ରୀକୃଷ୍ଣ ଅବତାରରେ ଜନ୍ମଗ୍ରହଣ କରିଥିଲେ। କଂସ ମାରିଦେବ ବୋଲି ଅମାବାସ୍ୟା ଦିନ ଭଗବାନ ଜନ୍ମଗ୍ରହଣ କଲେ ଦେବକୀଙ୍କ ଗର୍ଭରୁ। ଜନ୍ମ କଲା ମାତା ଦେବକୀ, ପିତା ବସୁଦେବ। କଂସ ଜାଣିଦେବ ବୋଲି ଭଗବାନ କାନ୍ଦିଲେନି, ହସିଲେ।
ଆଜି ଦ୍ୱାରର ସମସ୍ତ ଶିକୁଳି ଆପେ ଆପେ ଫିଟିଗଲା। ଭଗବାନଙ୍କୁ ବସୁଦେବ ନିର୍ଦ୍ଦେଶ ହେଲା, ଆକାଶବାଣୀ ହେଲା। ଭଗବାନଙ୍କୁ ମୁଣ୍ଡରେ ଧରି ବସୁଦେବ କ'ଣ କଲେ? ଯମୁନା ନଈ ଭିତରେ ପଶି ଚାଲିଗଲେ। ଯାହା ଯାହା କଥା ସବୁ ଆପଣମାନେ ଜାଣିଛନ୍ତି, ସେ କଥା କହି ଆଉ ସମୟ ଅତିକ୍ରାନ୍ତ କରୁନାହିଁ। ତେଣୁ ଏ ହେଉଛି ସେଇ ଭଗବାନଙ୍କର ଦିବ୍ୟ ଗତି। ତେଣୁ ଆଜି ଭଗବାନ କହୁଛନ୍ତି, ଅର୍ଜୁନ, ଆରେ ସେଇ ଯେଉଁ ଶ୍ରୀକୃଷ୍ଣ ଅବତାର ମୁଁ ଗ୍ରହଣ କରିଛି, ସେଇ ଦ୍ୱାପର ଯୁଗରେ ଯେଉଁମାନେ ମୋ ସହିତ ଖେଳାଲୀଳା କରିଥିଲେ ମୋର ଭକ୍ତମାନେ, ଭକତ ମୋ ଜୀବନ, ଭକତକୁ କି ମାରିଲେ ମୋ ପିଠି ଫାଟିଯାଏ ଅର୍ଜୁନ, ଭକତ ଆଖିରୁ ଲୁହ ଝରିଲେ ମୁଁ କେବେ ସହିପାରେନି। ତେଣୁ ଭକତ ମୋର ପ୍ରାଣ, ଭକତ ମୋର ଧନ, ଭକତ ମୋର ଜୀବନ। ତେଣୁ ସେଇ ଯେଉଁ ଭକ୍ତ ଗୋପାଳମାନେ, ଗୋପୀମାନେ, ସେମାନେ ମଧ୍ୟ ପହଞ୍ଚି ଯାଆନ୍ତି। କାହିଁକି ନା ଆମ ପ୍ରଭୁଙ୍କର କଥା ଯେଉଁଠାରେ ଆଲୋଚନା ହେଉଥାଏ ସେଠାରେ ତ ଆମେ ପହଞ୍ଚିବୁ ହିଁ ପହଞ୍ଚିବୁ। ତେଣୁ ନାରଦ ପହଞ୍ଚି ଯାଆନ୍ତି, ଗୋପାଳମାନେ ପହଞ୍ଚି ଯାଆନ୍ତି, ଗୋପୀମାନେ ମଧ୍ୟ ପହଞ୍ଚି ଯାଆନ୍ତି ଯେଉଁଠାରେ ଗୀତା ପାଠ ହୁଏ। ଆଜି 43 ନମ୍ବର ଶ୍ଲୋକରେ ଭଗବାନ କହୁଛନ୍ତି, ଗୋପାଳ ବାଳକୃଷ୍ଣ ବି ନାରଦ ଧ୍ରୁବ ପାର୍ଷଦେ ଏ ସହାୟ ଜାୟତେ ଶୀଘ୍ରଂ ଯତ୍ର ଗୀତା ପ୍ରବର୍ତ୍ତତେ। ଯେଉଁଠାରେ ଗୀତା ପାଠ ହୁଏ ସେଠାରେ ଗୋପୀ, ଗୋପାଳ, ନାରଦ ଓ ଧ୍ରୁବାଦି ସିଦ୍ଧମାନେ ପ୍ରବେଶ ହୁଅନ୍ତି। ଯେଉଁମାନେ ଭଗବାନଙ୍କୁ ଭକ୍ତି ମାଧ୍ୟମରେ ପ୍ରାପ୍ତ କରି ସିଦ୍ଧି ପ୍ରାପ୍ତ କରିଛନ୍ତି, ଯେଉଁ କାମ କରିବା ପାଇଁ ଭଗବାନଙ୍କୁ ତପସ୍ୟା କରି ଶେଷରେ ଭଗବାନଙ୍କୁ ପ୍ରାପ୍ତ କରିଛନ୍ତି, ଧ୍ରୁବ, ନାରଦ, ପ୍ରହ୍ଲାଦ ଇତ୍ୟାଦି ସିଦ୍ଧ ସାଧକମାନେ। ଧ୍ରୁବ ରାଜାଙ୍କ କୋଳରେ ବସି ପାରିଲେନି ବୋଲି ସାବତ ମା କହିଦେଲେ, ଆରେ ତୋର ଅଧିକାର ନାହିଁ ଧ୍ରୁବ, ତୁ ବସିପାରିବୁନୁ, ବସିପାରିବୁନୁ, ମୋ ପୁଅ ବସିବ। ମନ ମଧ୍ୟରେ ଆସିଲା, ମା କହିଲେ, ଆରେ ବାବା ଧ୍ରୁବ, ତୁ ତୋ ପିତାଙ୍କ କୋଳରେ ସିନା ବସି ପାରିଲୁନି, ଆରେ ଯିଏ ହେଉଛନ୍ତି ଜଗତର ପିତା, ତୋ ପିତାଙ୍କର ପିତା, ମୋର ପିତା, ତୋର ପିତା, ତୋ ଆଈଙ୍କର ପିତା, ତୋ ଅଜାଙ୍କର ପିତା, ତୋ ଦାଦାଙ୍କର ପିତା, ତୋ ଖୁଡ଼ିଙ୍କର ପିତା, ଯିଏ ଜଗତର ପିତା, ତୁ ତାଙ୍କ କୋଳରେ କେମିତି ବସିବୁ ବାବା? ଚିନ୍ତା କର, ଚିନ୍ତା କର। 12 ବର୍ଷର ପୁଅ ଧ୍ରୁବ ମୁଣ୍ଡରେ ଜୁଟିଲା, କହିଲା ମୋ ମା ଠିକ କହିଛି, ମୁଁ ଆଜିଠାରୁ ମୋ ଭଗବାନଙ୍କୁ ଉପାସନା କରିବି, ମୋ ଭଗବାନଙ୍କୁ ପାଇବି, ତାଙ୍କରି କୋଳରେ ବସିବି। ଚାଲିଲା ଜଙ୍ଗଲକୁ, ତପସ୍ୟା କଲା, ଶେଷରେ ସିଦ୍ଧ ବି ହେଲା। ତେଣୁ ଏମିତି ଯେତେ ଯେତେ ସିଦ୍ଧ ସବୁ ସାଧକ ଅଛନ୍ତି, ଧ୍ରୁବ, ପ୍ରହ୍ଲାଦ, ନାରଦ, ଏମାନେ ମଧ୍ୟ ସେ ଜାଗାରେ ଆସି ପହଞ୍ଚି ଯାଆନ୍ତି। କେଉଁଠି ନା ଯେଉଁଠାରେ ଗୀତା ପାଠ ହୁଏ। ଗୋପାଳମାନେ ପହଞ୍ଚନ୍ତି, ଗୋପୀମାନେ ପହଞ୍ଚନ୍ତି, ନାରଦ ପହଞ୍ଚନ୍ତି, ଧ୍ରୁବ ପହଞ୍ଚନ୍ତି। ଏମିତି ସିଦ୍ଧ ସାଧକମାନେ ଆସି ସେଇ ଜାଗାରେ ପହଞ୍ଚି ଯାଆନ୍ତି। ଧନ୍ୟ ଭକ୍ତ, ଧନ୍ୟ ଜଗନ୍ନାଥ, ଧନ୍ୟ ମୋର ବାସୁଦେବ, ଧନ୍ୟ ଅର୍ଜୁନ, ଧନ୍ୟ ମୋର ପ୍ରାଣର ଭକ୍ତ ବନ୍ଧୁମାନେ। ଅତୀବ ଚମତ୍କାର ଭାବର କଥା, ଭକ୍ତିର କଥା। ଏହା କର୍ଣ୍ଣରେ ପଢୁ ପଢୁ ଯେତେ ସବୁ ପାପ ଥିବ, ପାପ ତାପ ତ୍ରିତାପ ନାଶ ହେଇଯିବ ଆଜ୍ଞା। ତେଣୁ ଭଗବାନ ଏଠି 43 ନମ୍ବର ଶ୍ଲୋକରେ କହୁଛନ୍ତି, ଯେଉଁଠାରେ ଗୀତା ପାଠ କରାଯାଏ ସେଠାରେ ଆଉ କ'ଣ ହୁଏ ଗୋପାଳ ବାଳକୃଷ୍ଣୋପି ନାରଦ ଧୃବ ପାର୍ଷଦୈ ଏ ସହାୟ ଜାୟତେ ଶୀଘ୍ରಂ ଯତ୍ର ଗୀତା ପ୍ରବର୍ତ୍ତତେ। ଯେଉଁଠାରେ ଗୀତା ପାଠ ହୁଏ ସେଠାରେ ଗୋପୀ, ଗୋପାଳ, ନାରଦ ଓ ଧ୍ରୁବାଦି ସିଦ୍ଧମାନେ ପ୍ରବେଶ ହୁଅନ୍ତି। ବୋଲ ଆନନ୍ଦ ଏକବାର ହରି। ତେଣୁ ଭକ୍ତବନ୍ଧୁ, ଆଜି ଆମେ ପାଠ କଲେ 43 ନମ୍ବର ଶ୍ଳୋକ ଗୀତା ମାହାତ୍ମ୍ୟର ଅତୀବ ଚମତ୍କାର ତତ୍ତ୍ୱଭିତ୍ତିକ କଥା ଆମେ ଶିକ୍ଷା ଲାଭ କଲେ। ତେବେ ଆଗାମୀ ଭାଗରେ ଆମେ ତାର ପରବର୍ତ୍ତୀ ଶ୍ଳୋକ 44 ନମ୍ବର ଶ୍ଳୋକ ବିଷୟବସ୍ତୁର ପରିସରଭୁକ୍ତ କରିବା। ସେତେବେଳେ ପର୍ଯ୍ୟନ୍ତ ଅଧମ ସୁରେନ୍ଦ୍ରନାଥ ମାଝୀକୁ ଆପଣମାନେ ନିଜ ନିଜ ଗୁଣରେ କ୍ଷମା ପ୍ରଦାନ କରି, ଯାହା ଯାହା ଦୋଷାଦୋଷ ଥିବ ନିଜ ନିଜ ଗୁଣରେ କ୍ଷମା ପ୍ରଦାନ କରି ଏ ଅଧମକୁ ଆଜିର ଏଇ ଗୀତା ମହାତ୍ମ୍ୟ ପାଠରୁ ବିରତି ନେବା ପାଇଁ ବା ସାଙ୍ଗ କରିବା ପାଇଁ ଅନୁମତି ପ୍ରଦାନ କରନ୍ତୁ। ଏବଂ ଏ ଅଧମର ଅନୁରୋଧ କ୍ରମେ ଆସନ୍ତୁ ସମସ୍ତେ ଏକତ୍ରିତ ହୋଇ ଯୋଡ଼ ହସ୍ତରେ ଭକ୍ତିପୂତ ଚିତ୍ତରେ ଭଗବାନ ବାସୁଦେବଙ୍କ ପଦ ପଙ୍କଜରେ ଅନନ୍ତ କୋଟି ଭକ୍ତିମୁକ୍ତ ପ୍ରଣାମ ନୈବେଦ୍ୟ ଅର୍ପଣ କରି ଆଜି ଏଇଠାରେ ସାଙ୍ଗ କରିବା ଶ୍ରୀମଦ୍ ଭଗବତ ଗୀତାର ଗୀତା ମହାତ୍ମ୍ୟ ପାଠର ଏଇ ମହତ୍ୱପୂର୍ଣ୍ଣ ଅଧ୍ୟାୟ। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲ ଆନନ୍ଦେ ଏକବାର ହରି ହରି।